ପତ୍ନୀଙ୍କୁ କନଷ୍ଟେବଳଙ୍କ ନିର୍ଯାତନା। ବିଜେଡି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ଅବକାରୀ ବିଭାଗ କନେଷ୍ଟବଳ ସୁଶାନ୍ତ ପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ପ୍ରଜ୍ଞା ପରାମିତା। ନିର୍ଯାତନା ଅଭିଯୋଗ ଆଣିବା ପରେ ରାୟଗଡ଼ାରେ ଆରମ୍ଭ ହୋଇଛି ରାଜନୀତି। କନେଷ୍ଟବଳ ପାତ୍ରଙ୍କୁ ମନ୍ତ୍ରୀ ଜଗନ୍ନାଥ ସାରକା ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ ବିଜେପି। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଅବକାରୀ କନେଷ୍ଟବଳ ଜଣକ କଳା କାରବାରର ସାମ୍ରାଜ୍ୟ ଚଳାଇଥିଲେ। ଏହାର ପ୍ରତିବାଦରେ ରାୟଗଡ଼ା ବିଜେପି କପିଳାସ ଛକଠାରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଇସ୍ତଫା ଦାବି ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେପି ଦଳ ପକ୍ଷରୁ ପ୍ରକାଶ କରାଯାଇଛି ଯେ ପୂର୍ବରୁ ମନ୍ତ୍ରୀ ଶ୍ରୀ ସାରକାଙ୍କ ସମ୍ପର୍କ ଚୋରା ରତ୍ନପଥର ବେପାରୀଙ୍କ ସହ ରହିଥିଲା। ଆଉ ବର୍ତ୍ତମାନ ମନ୍ତ୍ରୀଙ୍କ ନାମରେ ବର୍ତ୍ତମାନର ଅବକାରୀ କନେଷ୍ଟବଳ ଜଣକ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ପତ୍ନୀ। ସ୍ୱାମୀ ନିର୍ଯାତନା ଦେଉଥିଲେ, ତାର ପ୍ରତିବାଦ କିମ୍ବା ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟଗ୍ରହଣ ହେଉନଥିଲା କାର୍ଯ୍ୟାନୁଷ୍ଠାନ। ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ଶ୍ରୀ ସାରକାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ରାୟଗଡ଼ା ବିଜେପି। କନେଷ୍ଟବଳ ସୁଶାନ୍ତଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ପ୍ରକାଶ ଥାଉ କି, ଅବକାରୀ ବିଭାଗର କନେଷ୍ଟବଳ ପାତ୍ରଙ୍କ ସ୍ତ୍ରୀ ଗୁରୁବାର ଭୁବନେଶ୍ୱରଠାରେ ବିଭିନ୍ନ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଅବକାରୀ ବିଭାଗରେ କନେଷ୍ଟବଳ ଥାଇ ମଧ୍ୟ ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଲଗାତାର ନିର୍ଯାତନା ଦେବା ସହିତ ଅକଥନୀୟ ଅତ୍ୟାଚାର କରାଯାଇଥିଲା। 2017 ନଭେମ୍ବରରେ ସେ ବିବାହ କରିଥିଲେ। ପୋଲିସ କନେଷ୍ଟବଳ ଚାକିରି ଛାଡ଼ିବା ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରିଥିଲେ। ସେଥିରେ ରାଜି ହୋଇ ଚାକିରି ଛାଡ଼ିବା ପରେ ମଧ୍ୟ ନିର୍ଯାତନା କମିନଥିଲା। ଫଳରେ ସ୍ୱାମୀଙ୍କୁ ଛାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।